କଟକ ପୁରୀ ପୋଲିସ ଷ୍ଟେସନ ଓ ରାଧାରମଣ ହସ୍ପିଟାଲ ନିକଟରେ ଥିବା ତ୍ରିଶା ହସ୍ପିଟାଲ ମଧ୍ୟରେ ଏକ ଭୟାବହ ଅଗ୍ନିକାଣ୍ଡ ଘଟିଛି। ଅଗ୍ନିକାଣ୍ଡର କାରଣ ଅସ୍ପଷ୍ଟ ହେଲେ ମଧ୍ୟ ସ୍ଥାନୀୟ ଲୋକେ ସର୍ଟ ସର୍କିଟ୍ ହୋଇଛି ବୋଲି ସୂଚନା ପ୍ରଦାନ କରିଛନ୍ତି। ହସ୍ପିଟାଲ ମଧ୍ୟରେ ଧୂଆଁ ବାହାରିବା ସହିତ ଲୋକମାନେ ହସ୍ପିଟାଲ ଭିତରୁ ଦୌଡ଼ି ଦୌଡ଼ି ଆସୁଥିବା ଦେଖି ସେମାନେ ଆସି ଛୋଟ ପିଲା ଓ ରୋଗୀମାନଙ୍କୁ ରକ୍ଷା କରିବା ସହାୟତା ହୋଇଛନ୍ତି। ଏହି ହସ୍ପିଟାଲଟି ସେନ୍ସିଟିଭ୍ ସ୍ଥାନକୁ ହୋଇଥିବାରୁ ଏପରି ସ୍ଥାନରେ ହସ୍ପିଟାଲ କରିବା ଠିକ୍ ନୁହେଁ ବୋଲି ଉପସ୍ଥିତ ଥିବା ବୁଦ୍ଧିଜୀବୀ ତୀବ୍ର ବିରୋଧ ପ୍ରତିକ୍ରିୟା ପ୍ରକାଶ କରିଛନ୍ତି। ଏଭଳି ସ୍ଥାନରେ ହସ୍ପିଟାଲ ମାଲିକଙ୍କ ଲାଇସେନ୍ସକୁ ରଦ୍ଦ କରାଯାଉ, ଯଦି ଲାଇସେନ୍ସ ନାହିଁ ତେବେ ହସ୍ପିଟାଲ ବନ୍ଦ କରାଯାଉ ବୋଲି ଉତ୍ତେଜିତ ଲୋକମାନେ ସୂଚନା ପ୍ରଦାନ କରିଛନ୍ତି। ଆମ୍ବୁଲାନ୍ସଗୁଡ଼ିକୁ ଆସି ସମସ୍ତ ରୋଗୀମାନଙ୍କୁ ଉଦ୍ଧାର କରି ବିଭିନ୍ନ ହସ୍ପିଟାଲକୁ ପଠାଇବା ଲାଗି ରହିଛି। କେହି ମୃତାହତ ଥିବା ସୂଚନା ମିଳିନାହିଁ। କଟକ ପୁରୀ ପୋଲିସ ଷ୍ଟେସନ ଓ ରାଧାରମଣ ହସ୍ପିଟାଲ ନିକଟରେ ଥିବା ତ୍ରିଶା ହସ୍ପିଟାଲ ମଧ୍ୟରେ ଏକ ଭୟାବହ ଅଗ୍ନିକାଣ୍ଡ ଘଟିଛି। ଅଗ୍ନିକାଣ୍ଡର କାରଣ ଅସ୍ପଷ୍ଟ ହେଲେ ମଧ୍ୟ ସ୍ଥାନୀୟ ଲୋକେ ସର୍ଟ ସର୍କିଟ୍ ହୋଇଛି ବୋଲି ସୂଚନା ପ୍ରଦାନ କରିଛନ୍ତି। ହସ୍ପିଟାଲ ମଧ୍ୟରେ ଧୂଆଁ ବାହାରିବା ସହିତ ଲୋକମାନେ ହସ୍ପିଟାଲ ଭିତରୁ ଦୌଡ଼ି ଦୌଡ଼ି ଆସୁଥିବା ଦେଖି ସେମାନେ ଆସି ଛୋଟ ପିଲା ଓ ରୋଗୀମାନଙ୍କୁ ରକ୍ଷା କରିବା ସହାୟତା ହୋଇଛନ୍ତି। ଏହି ହସ୍ପିଟାଲଟି ସେନ୍ସିଟିଭ୍ ସ୍ଥାନକୁ ହୋଇଥିବାରୁ ଏପରି ସ୍ଥାନରେ ହସ୍ପିଟାଲ କରିବା ଠିକ୍ ନୁହେଁ ବୋଲି ଉପସ୍ଥିତ ଥିବା ବୁଦ୍ଧିଜୀବୀ ତୀବ୍ର ବିରୋଧ ପ୍ରତିକ୍ରିୟା ପ୍ରକାଶ କରିଛନ୍ତି। ଏଭଳି ସ୍ଥାନରେ ହସ୍ପିଟାଲ ମାଲିକଙ୍କ ଲାଇସେନ୍ସକୁ ରଦ୍ଦ କରାଯାଉ, ଯଦି ଲାଇସେନ୍ସ ନାହିଁ ତେବେ ହସ୍ପିଟାଲ ବନ୍ଦ କରାଯାଉ ବୋଲି ଉତ୍ତେଜିତ ଲୋକମାନେ ସୂଚନା ପ୍ରଦାନ କରିଛନ୍ତି। ଆମ୍ବୁଲାନ୍ସଗୁଡ଼ିକୁ ଆସି ସମସ୍ତ ରୋଗୀମାନଙ୍କୁ ଉଦ୍ଧାର କରି ବିଭିନ୍ନ ହସ୍ପିଟାଲକୁ ପଠାଇବା ଲାଗି ରହିଛି। କେହି ମୃତାହତ ଥିବା ସୂଚନା ମିଳିନାହିଁ।
ନର୍ସିଂହୋମର ପଛପଟେ ଆମର ଘର ଆଜ୍ଞା। 3ଟା ପାଖାପାଖି, 3ଟା ହେବ କି 3ଟା ପରେ ହେବ, ଅଚାନକ ଧୂଆଁ ବାହାରିଲା ନର୍ସିଂହୋମରୁ। ଧୂଆଁ ବାହାରିଲେ, ଏତେ ଜୋରରେ ଧୂଆଁ ବାହାରିଲା କି ସମସ୍ତେ ଦୌଡ଼ି ଦୌଡ଼ି ଆସିଲେ, କ'ଣ ହେଲା କ'ଣ ହେଲା। ଆମେ ଆସିଲା ବେଳକୁ ନର୍ସିଂହୋମ ଭିତରୁ ଲୋକମାନେ ଦୌଡ଼ିକି ବାହାରକୁ ଆସୁଛନ୍ତି। ତା ଭିତରେ ଠେଲା ପେଲାରେ କିଛି ଲୋକ ପଡ଼ିଗଲେ, ସେନ୍ସଲେସ୍ ହେଇଗଲେ। ତାପରେ ଯେଉଁ ଛୋଟ ଛୋଟ ଛୁଆମାନେ ICU ଭିତରେ 20-30ଟା ଛୁଆ ଥିଲେ ବୋଧେ, ସେମାନେ ତାଙ୍କ ମାଆ ମାନେ ତାଙ୍କୁ ନେଇକି କେମିତି ଆସିବେ ବୋଲି ସେ ବାଟ ପାଇଲେନି। ତାପରେ ସିଡ଼ି ଲଗେଇକି ଲୋକଙ୍କୁ ଉଦ୍ଧାର କରାହେଲା। ସେ ଯେଉଁ ଛୋଟ ଛୋଟ ଛୁଆଙ୍କୁ ବର୍ତ୍ତମାନ ରେସ୍କ୍ୟୁ ଟିମ୍ ଆସିଛି, 10-15 ଜଣ ପିଲାଙ୍କୁ ରେସ୍କ୍ୟୁ କରିସାରିଲାଣି, ଆହୁରି ରେସ୍କ୍ୟୁ ଚାଲିଛି। ତା ଭିତରେ ଯେଉଁ ନିଆଁ ଲାଗିଯାଇଛି, କିଛି ବେଡ଼୍ ଫେଡ଼୍ ଭାଙ୍ଗି ଭାଙ୍ଗି ଯାଇଛି। ପେସେଣ୍ଟମାନେ ଯେଉଁ ଉଠିକି ଦୌଡ଼ିଲେ, ଲୋକମାନେ ବି ତାଙ୍କୁ ନେଇକି ଦୌଡ଼ିଲା ଭିତରେ କେହି ପଡ଼ିଗଲେ, କିଏ କ'ଣ ହେଲା, ଏମିତି ହେଇକି ଖଣ୍ଡିଆ ଖାବରା ହେଇଯାଇଛନ୍ତି। ଆଉ ତାପରେ ଆମେ ତା ଭିତରକୁ ବର୍ତ୍ତମାନ ଯାଇପାରୁନୁ। ଯେତିକି ଯାଇଛୁ କିଛି ଲୋକଙ୍କୁ ଆମେ ଉଦ୍ଧାର କରିଛୁ। ଆଉ ମୋ ସାଙ୍ଗରେ ମୋର ଏ ସାନ ଭାଇଟି ଥିଲା, ଏ ପିଲାଟା ବହୁତ ହେଲ୍ପ କରିଛି। ଏହାର ଫଳ ଦୋକାନଟା ସେଇ ସାଇଡ଼୍ରେ, ନର୍ସିଂହୋମ୍ ସାଇଡ଼୍ରେ ଫଳ ଦୋକାନ କରିଛି। ସେ ପିଲାଟା ବି ବହୁତ ହେଲ୍ପ କରିଛି। ହଁ, ଏବେ ଆମର ସବୁ MLA, ଆମର ପୂର୍ବତନ MLA Mohammad Mokim ବର୍ତ୍ତମାନ ଆସିସାରିଲେଣି। ସମସ୍ତେ ଆହୁରି ନେତାମାନେ ସବୁ ଆସିଲେଣି। ହଁ, ଉଦ୍ଧାର କାର୍ଯ୍ୟ ବର୍ତ୍ତମାନ ଚାଲିଛି।
ମାନସ ଚୌଧୁରୀ, AICC member. କ'ଣ ଆଜ୍ଞା କହିବା, ଆପଣ ଦେଖିଥିବେ କଟକରେ ଚୂଡ଼ାମୁଢ଼ି ଭଳିଆ ଖୋଲିଛି ହସ୍ପିଟାଲ, ନର୍ସିଂହୋମ୍ ଖୋଲିଛି। ଲାଇସେନ୍ସ ବିନା ଲାଇସେନ୍ସ ବୋଧେ ମୁଁ ଭାବୁଛି ବହୁତ ହସ୍ପିଟାଲ ନର୍ସିଂହୋମ୍ ଚାଲିଛି। ଆମେ ବିଗତ ଦିନରେ ବି କହିଛୁ, ଆମେ କହିଛୁ ଗୋଟେ କ୍ରାଇଟେରିଆ ଫିକ୍ସ କର, ଯାହାର ବିଭିନ୍ନ ମିନିମମ୍ କ୍ରାଇଟେରିଆ ଗୋଟେ ହସ୍ପିଟାଲର ଅଛି। ଫାୟାର ପରମିସନ୍ ହେବା ଦରକାର। ଏଇ ବିଲ୍ଡିଂ କି କେଉଁ ଫାୟାର ଅଫିସର ଦେଇଛି ପରମିସନ୍ ନା ବିନା ପରମିସନ୍ ଚାଲିଛି, ସେଇଟା ପ୍ରଥମେ ଦେଖାଯିବା ଦରକାର। କେତେଟା ହସ୍ପିଟାଲ ନର୍ସିଂହୋମ୍ ଚାଲିଛି, ଲାଇସେନ୍ସ ଦିଆହେଇଛି, ଏଠି କଟକରେ କୌଣସି ଲୋକ କହିପାରିବ ନା, ପୋଲିସ କହିପାରିବ ନା ସ୍ୱାସ୍ଥ୍ୟ ବିଭାଗ କହିପାରିବ। ଯେଉଁମାନେ ଏଠି ପରମିସନ୍ ଦେଇଛନ୍ତି ସେମାନେ ଗୋଟେ ଗୋଟେ ସିଟ୍ରେ 20-20 ବର୍ଷ ଧରା ରହିଛନ୍ତି। ଚେକିଂ ହେଉଛି, ଚେକିଂ କ'ଣ ହେଉଛି, ଖାତା ଧରିକି ଆସିଲେ, ମାସିକା ପଇସା ନେଲେ, ଖାତାରେ ଦସ୍ତଖତ କରିକି ଗଲେ। ଏମାନେ ପଇସା ଖାଇକିରି ଅବସ୍ଥା କରିଛନ୍ତି। ଆ ଉପରେ ଆମେ ବିଗତ ଦିନରେ କହିଛୁ, ଯଦି ଆଗାମୀ ଦିନରେ କାର୍ଯ୍ୟାନୁଷ୍ଠାନ କିଛି ଗ୍ରହଣ କରା ନଯିବ, ରାଜରାସ୍ତାରେ ଆମେ ଏଥର ଜବରଦସ୍ତି ଯାହାର କ୍ରାଇଟେରିଆ ନାହିଁ ଆମେ ତାଲା ପକାଇବୁ।
15 ବର୍ଷ ଧରିକି ହସ୍ପିଟାଲ ଯେଉଁ ଚଲାଉଥିଲେ ସରକାର, ଏବେ ନୂଆ ସରକାର ହେଲେ, ଏବେ ଆପଣ କ'ଣ କହିବେ?
ଆଜ୍ଞା, କଏନ୍ର ଦୁଇ ପଟ, ଏଇ ଦୁଇ ଭାଇ ପରା। ବିଗତ ଦିନମାନଙ୍କରେ, ଆଜି ତ ସେଇ ବିଷୟରେ କହିବା କଥା ନୁହଁ, ବିଗତ ଦିନମାନଙ୍କରେ ବହୁତ ଜିନିଷ କହୁଥିଲେ। ଆଜି କ'ଣ ପାଟି ଫୁଟୁଛି ନୂଆ ସରକାରଙ୍କର? କିଛି କରିବେନି। ଯେଉଁମାନେ ମାସିକା ସେଠି 5 ଟଙ୍କା ନେଉଥିଲେ, ଏଠି 6 ଟଙ୍କା ହେଇଯାଇପାରେ, କିନ୍ତୁ କାର୍ଯ୍ୟାନୁଷ୍ଠାନ କିଛି ଗ୍ରହଣ ହେବନି। ଯାହା କରିବା କଥା ଆମେ କରିବୁ, ରାଜରାସ୍ତା ଓହ୍ଲେଇବୁ, ଆମେ କରିବୁ।
ସେ ତ ଘଟଣା କେମିତି ଲାଗିଲା ବୋଲି ଆପଣ ଏ ଯେଉଁ ସର୍ଟ ସର୍କିଟ୍ ନା ଅଲଗା?
ନାଇଁ, ସେଇଟା ତ ଏପର୍ଯ୍ୟନ୍ତ କିଛି ଜଣାଯାଇନି। ସେମାନେ କ'ଣ କରିବେ ସେଇଟା ଦେଖାଯିବ। ସେମାନେ ତାଙ୍କର କ'ଣ କରୁଛନ୍ତି, କେଉଁଥିପାଇଁ ହେଉଛି, ଏନକ୍ୱାରି ହେଲା ପରେ ଜଣାପଡ଼ିବ।
କହୁଛନ୍ତି କି ଆପଣ ଓନର?
ନାଇଁ, ଓନର ତ ଏପର୍ଯ୍ୟନ୍ତ ସିଏ ବି ଜାଣିନାହାନ୍ତି କିଭଳି ଭାବରେ ସର୍ଟ ସର୍କିଟ୍ ହେଇଛି କି କ'ଣ ହେଇଛି। ଯଦି କ'ଣ ହେଇଛି ଜଣାପଡ଼ିଲା ପରେ ଆମେ ତା ଉପରେ ତା ମତାମତ ଦେବା। ଆଉ ନିଶ୍ଚିତ ଭାବରେ ପ୍ରଥମ ଦୋଷୀ ହେଲା ସେ ମାଲିକ, ତାକୁ ଆଗ ଆରେଷ୍ଟ କରିବା କଥା।
କାହାକୁ ଦୋଷ?
ଦ୍ୱିତୀୟ କଥା ହେଲା ଇଏ ପଇସା ଦେଇଦି, ଆପଣ ପଇସା ଯିଏ ନେଉଛି ସେ ଯିଏ ଚୋର, ଯିଏ ଦେଉଛି ସେ ତାଠୁ ବଡ଼ ଚୋର। ଏ ଯେତେକ ନର୍ସିଂହୋମ୍ ମାଲିକ ଅଛନ୍ତି ସମସ୍ତଙ୍କୁ ଆଗ ବାନ୍ଧିବା କଥା ଯାହାର କାର୍ଯ୍ୟ କାଗଜପତ୍ର ଠିକ୍ ନାହିଁ। ତାପରେ ଯିଏ ଲାଇସେନ୍ସିଂ ଅଥରିଟି, ତାଙ୍କୁ ମଧ୍ୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ତୁରନ୍ତ ଆରେଷ୍ଟ କରି ଭିତରେ ପୁରେଇବା ଦରକାର। ଦେଖିବା ନୂଆ ସରକାର କ'ଣ କରୁଛି। ବଡ଼ ବଡ଼ କଥା କହିକିରି ଭୋଟ ନେଇକି ଆସିଛନ୍ତି, ଆମେ ଦେଖିବୁ କ'ଣ କରୁଛନ୍ତି, ନହେଲେ ତାଙ୍କୁ ମଧ୍ୟ ଜବାବ ମାଗିବୁ।
ତଡ଼ତଲା ବଜାର ବୁନ୍ଦାବତୀ ଛକ ଆମର ଇଏ, ଆଉ ଇଏ ହେଉଛି ତ୍ରିଶା ହସ୍ପିଟାଲ ଆଉ ରାଧାରମ ହସ୍ପିଟାଲ ଦୁଇଟାକ ଭିତରେ ଗୋଟେ ଏଇ ସେକେଣ୍ଡ ଫ୍ଲୋରରେ ନିଆଁଟା ଲାଗିଲା, ଧୂଆଁଟା ବାହାରିଲା ଫାଷ୍ଟ। ସେଇ ତା ଦେହରୁ ଆମେ ଦେଖିକିରି, ତା ଦେହରୁ ନର୍ସ ଫର୍ସ ବି କେତେ ଥିଲେ, ସେମାନେ ଦୌଡ଼ିକିରି ବାହାରକୁ ବାହାରିଲେ। ତାପରେ ପରେ ଆମେ ବି ଦେଖିଲୁ କି କାହିଁକି ସେମାନେ ବାହାରକୁ ବାହାରିଲେ। ଆମେ ଦେଖିଲା ପରେ ଆମେ ଆସିଲୁ, ତାଙ୍କୁ ସେ ଦେଖିଲା ପରେ ଧୂଆଁ ଫୁଆଁ ବାହାରୁଥିଲା। ତାପରେ ଛୋଟ ଛୋଟ ଛୁଆମାନେ ବି ଥିଲେ, ନର୍ସ ବି ତା ଭିତରେ ଥିଲେ, ଆଉ ବଡ଼ ପେସେଣ୍ଟ ବି ଥିଲା, ପେସେଣ୍ଟଙ୍କ ବି ଲୋକ ବି ଥିଲେ। ସେଇମାନଙ୍କୁ ସବୁକୁ ଆମେ ଯାଇକିରି ସେ ଦେଖିପାରିବେ କି ସେ କାଚ ଫାଚ ଭାଙ୍ଗିଲୁ। ସେଇଟା ସର୍ଟ ସର୍କିଟ୍ରୁ ହେଇଛି ବୋଲି ତାଙ୍କ ଲୋକ କହୁଛନ୍ତି, କାରଣ ଆମେ ତ ଭିତରେ ସେ ଟାଇମ୍ରେ ନଥିଲୁ। ଧୂଆଁ ବାହାରିଲା ପରେ ଆମେ ଭିତରକୁ ପଶିଲୁ, ସେଇଥିପାଇଁ ଆମେ ତ ଜାଣିପାରିଲୁନୁ କ'ଣ ହେଇଛି। ମୁଁ ତ କମ୍ ସେ କମ୍ 8-10ଟା ପେସେଣ୍ଟକୁ ସେପଟୁ ବାହାର କଲୁ, ଆଉ ସେ ଦେଖି ବି ପାରିବେ, ସେପଟେ ବାଉଁଶ ଫାଉଁଶ ଲଗେଇକି ବି ସେପଟେ ବାହାର କରିବା ପାଇଁ ଭାରି ଚେଷ୍ଟା କଲୁ, କିନ୍ତୁ ହେଇପାରିଲାନି। ତା ମଧ୍ୟରେ ବି ଆସିଗଲା ଆମ ଦମକଳ ଗାଡ଼ି ବି ଆସିଗଲା, ସିଡ଼ି ଲଗେଇଦେଲେ, ସେ ବି ସାହାଯ୍ୟ କରିକି, ଆମେ ବି ସାହାଯ୍ୟ କରିକିରି ବହୁତ ପେସେଣ୍ଟକୁ ତଳକୁ ନେଇକି ଆସିଲୁ, ଆଉ ପେସେଣ୍ଟଙ୍କ ଲୋକଙ୍କୁ ବି ତଳକୁ ନେଇକି ଆସିଲୁ। ଆଉ ଛୋଟ ଛୋଟ ଛୁଆ ବି ଥିଲେ, ଆଉ ନର୍ସ ବି ଥିଲେ, ବହୁତ ଲୋକ ଥିଲେ।
କଟକରୁ ଦାମୋଦର ବେଉରିଆଙ୍କ ରିପୋର୍ଟ, ଏସ୍ ନ୍ୟୁଜ୍ ଓଡ଼ିଆ।